ଚାଉଳ ପାଇଁ ଡେଇଁବାକୁ ପଡ଼େ ଦୁଇଟି ପାହାଡ଼, ଅତିକ୍ରମ କରିବାକୁ ହୁଏ ଚାରୋଟି ପଞ୍ଚାୟତ, ବିତିଯାଏ ଗୋଟିଏ ଦିନ, ଆଉ ଟ୍ରାକ୍ଟର ଭଡ଼ା କରି ଖର୍ଚ୍ଚାନ୍ତ ହୋଇ ଚାଉଳ ଆଣିବାକୁ ହୁଏ। ଏ ହେଉଛି ବାଲିଢି ଗାଁ ଲୋକଙ୍କ ସମସ୍ୟା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତ ପାଉଡ଼ି ଭୂଇଁଆ ଅଞ୍ଚଳର ବାଲିଢି ଗାଁ। ସରକାରୀ ଚାଉଳ ପଞ୍ଚାୟତ କାର୍ଯ୍ୟାଳୟରୁ ଘରକୁ ଆଣିବା ପାଇଁ ଏହି ଗାଁ ଲୋକଙ୍କୁ ନାକେଦମ ହେବାକୁ ପଡ଼େ। ବାଲିଢି ଗାଁରେ ପ୍ରାୟ 35 ପରିବାର ବସବାସ କରନ୍ତି। ଅନ୍ତର୍ଦୟ ଅନ୍ନ ଯୋଜନାରେ ପ୍ରତି ପରିବାରକୁ ମାସକୁ 35 କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି। ତେବେ ଏହି ଚାଉଳ ଆଣିବା ପାଇଁ ସମ୍ପୃକ୍ତ ପରିବାର ଲୋକଙ୍କୁ ଯିବା ଆସିବାରେ ପୁରା ଗୋଟିଏ ଦିନ ଲାଗୁଛି। ମାଗଣା ଚାଉଳ ପାଇଁ ଦୁଇଟି ପାହାଡ଼ ଅତିକ୍ରମ କରିବାକୁ ପଡୁଛି। ରାସ୍ତାରେ ଚାରିଟି ଅନ୍ୟ ପଞ୍ଚାୟତ ପାର ହେଲେ ନିଜ ପଞ୍ଚାୟତକୁ ଯିବାକୁ ହେଉଛି। ମୂଲ ମଜୁରୀ କରି ଚଳୁଥିବା ଗାଁ ଲୋକ କାମ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଟ୍ରାକ୍ଟର ଭଡ଼ା ବାବଦକୁ ଗଣୁଛନ୍ତି 4500 ଟଙ୍କା। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି।
70-80 କିଲୋମିଟର ଦୂର ଦୁଇ ତିନିଟା ପଞ୍ଚାୟତ ଡେଇଁକିରି ଆସୁଛନ୍ତି। ଚାଉଳ ନେବା ଲାଗି ତାଙ୍କୁ ବହୁତ ଅସୁବିଧା ହେଉଛି। ତାଙ୍କର ଗୋଟିଏ ଦିନର ମଜୁରୀ ବି ସେଥିରେ ଯାଉଛି, ଆଉ ଏଠୁ ଭଡ଼ା ବି ତାଙ୍କୁ ବହୁତ ପଡ଼ୁଛି। ତେଣୁ ସେମାନଙ୍କୁ ତାଙ୍କର ନିକଟସ୍ଥ ପଞ୍ଚାୟତ ଯଥା ଆପଣଙ୍କର ସଇଡ଼ା କିମ୍ବା କାଳିଆପାଳରେ ତାଙ୍କୁ ଯଦି ଆଡ଼୍ କରାଯାଏ, ସେମାନେ ସୁବିଧାରେ ଚାଉଳ ନେବା ଆଣିବା କରିପାରିବେ।
ପାହାଡ଼ ଜାଗାରେ ଥାଇକିରି ବହୁତ କଷ୍ଟ, ଆଉ ଆମର ରାସ୍ତା ନାହିଁ କି ବାଟ ନାହିଁ, ବହୁତ କଷ୍ଟ ହେଉଛୁ। ଆଉ ଆମର ପଞ୍ଚାୟତଟା ଆଜ୍ଞା ସଇଡ଼ା ଚାଉଳ ଲାଗି ଆସିଛୁ, ସରାଳି ପଞ୍ଚାୟତ। ଗୋଟେ ଦିନ ମଜୁରୀ ଆଉ କିଏ ଦେବ? ଛାଡ଼ିକିରି ମଜୁରୀ ନାହିଁ, କିଛି ନାହିଁ, ଆଉ ବହୁତ କଷ୍ଟରେ ଆସୁଛୁ। ଆଉ ପାହାଡ଼ ଜାଗାରୁ ସଇଡ଼ା ପଞ୍ଚାୟତ କରିଦେଉନ୍ତୁ। ଆଉ ଦୁଃଖୀ ଗରିବ ଲୋକ, ଆଉ ଆମେ ବହୁତ କଷ୍ଟ ପାଉଛୁ। ପଇସା ନାହିଁ କି ପତ୍ର ନାହିଁ, ଇଆଡ଼େ ଭଡ଼ା ପଇସା ସରିଯାଉଛି କେତେ, ଆରେ ଆମେ କେଉଁଠୁ ଦେବୁ?
ପଞ୍ଚାୟତଟା ଡେଇକିରି ନାହିଁ ତ ପାହାଡ଼ ଡେଇକିରି ପୁରା ସାତଟା ପାହାଡ଼ ଡେଇକିରି ଆଉଛୁ ସରାଳି ପଞ୍ଚାୟତ। ଆଉ ଟ୍ରାକ୍ଟର ଭଡ଼ା ଆଜ୍ଞା ଏଇଟା ଆମର 4200 ନେଉଥିଲା ଯେ, ସେ କହି ପାଖରେ ମାଷ୍ଟରଟା ବୋଲିକିରି ତାକୁ କହିଛୁ ଏଇ 35 ନିଅ ବୋଲିଛୁ। ଆଉ ଜଣକା ଆଜ୍ଞା ଚାଉଳ ଦେଉଛୁ 35, ଆଉ ଗାଡ଼ି ଭଡ଼ା 100 ଟଙ୍କା।
ଗାଁକୁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ିଆ ରାସ୍ତା ଅତିକ୍ରମ କରି ଯିବାବେଳେ ବନ୍ୟଜନ୍ତୁଙ୍କ ଭୟ ରହୁଛି। ଜିଲ୍ଲା ପ୍ରଶାସନ କି ଜନପ୍ରତିନିଧିଙ୍କ ନଜର ପଡୁନଥିବାରୁ ଗ୍ରାମବାସୀ ଏଭଳି ପରିସ୍ଥିତିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।